Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ବନେଇବା ଗୁଡ଼ ଆରିସା ପିଠା। ବହୁତ ଦିନରୁ ଭାବୁଥିଲି ଆରିସା ପିଠା ବନେଇବି, ଆଉ ଆରିସା ପିଠାଟା ବହୁତ ମାନେ ଟାଇମ୍ ଟେକିଂ ଆଉ ବହୁତ ଏକ୍ସପିରିଏନ୍ସ ଦରକାର ଆରିସା ପିଠା ବନେଇବା ପାଇଁ। ଚାଉଳଟା ମୁଁ ରାତିରୁ କାଲିଠୁ ବତୁରେଇକି ଦେଇଥିଲି। ଯେତେ ସମୟଟା ବତୁରେଇକି ରହିବ ଚାଉଳଟା, ସେତେ ଭଲ ଆରିସା ପିଠା ହେବ। ତ ସକାଳୁ ମୁଁ ତାକୁ ଛାଣିକି ଟିକେ ଖେଳେଇ ଦେଇଥିଲି କପଡ଼ାରେ, ଆଉ ସେଇଟା ଟିକେ ପାଣି ଶୁଖିଗଲା ପରେ ଆପଣ ଚୁନା କରିଦେବେ। ମୁଁ ଗ୍ରାଇଣ୍ଡରରେ ପେଶିଦେଲି ଆଉ ବହୁତ ମିନ୍ ପାଉଡ଼ର ହେଇଯାଇଥିଲା। ବେଶୀ ଟିକେ ଖଣ୍ଡ ରହିଲେ ବି ଚଳିବ, ଆରିସା ପିଠାରେ ଟିକେ ଖାଇବାକୁ ରୁଆ ରୁଆ ଲାଗିଲେ ଭଲ ଲାଗେ। ତ ସେଇ ଅନୁସାରେ ମୁଁ ଆଉ ଚଲେଇଲିନି, ସେଇଟା ବହୁତ ଫାଇନ୍ ପାଉଡ଼ର ହେଇଯାଇଥିଲା। ତ ପାଖାପାଖି 3 କପ୍ସ ଚାଉଳ ମୁଁ ସୋକ୍ କରିଥିଲି ପାଣିରେ। ସେଇ ଅନୁସାରେ ଆପଣ ଗୁଡ଼ ହଉ ବା ଚିନି ହଉ, ୟୁଜୁଆଲି ମା କୁହନ୍ତି ମାନେ ଯେତିକି ଚୁନା ତାର ଅଧାରୁ ଟିକେ ଅଧିକା ଚିନି କି ଗୁଡ଼ ନେବାକୁ ପଡ଼େ। ତ ମୁଁ ସେଇ ଅନୁସାରେ ଫଲୋ କରିକି ନେଇଥିଲି। ଆଉ ଏଠି ଆରିସା ପିଠା କରିବା ପାଇଁ ଆକ୍ଚୁଆଲି 2 ଜଣ ଦରକାର। ଯେତେବେଳେ ମୁଁ ଗୁଡ଼ଟା ମାନେ ଏଠି ଭଲ ଗୁଡ଼ ମିଳେ, ସେଇଟା ଅଳ୍ପ ଟିକେ ପାଣି ଦେଇ ସେଇଟା ଯେମିତି ମିଳେଇ ଆସିଲା, ଦେଖିବେ ପାଗଟା ଯେମିତି ପାଣିରେ ପକେଇକି ଯେମିତି ଚକୋଲେଟ୍ ଭଳିଆ ହେଇଯିବ। ତାପରେ ଚୁନା ପକାଇବା ଆସ୍ତେ ଆସ୍ତେ ଷ୍ଟାର୍ଟ କରିବେ ଆଉ ଆଞ୍ଚ ବହୁତ ଧିମା କରିଦେବେ, ନହେଲେ ଏଇଟା ଠିକ୍ସେ ହେବନି। ତ ସେଥିପାଇଁ ମାନେ ଅଳ୍ପ ଅଳ୍ପ ଚୁନା ପକାଇକି ଏଇ ଗୁଡ଼ ଯେଉଁ ପାଣିରେ ପକାଇବେ, ଯେତେ ତାକୁ ଆସ୍ତେ ବହୁତ ମାନେ ହାତ କାଟେ ଆକ୍ଚୁଆଲି ଗୋଳେଇବା ପାଇଁ। ତ ଏଇଟା ଏମିତି ଅଳ୍ପ ଅଳ୍ପ କରିକି ମୁଁ ପକାଇକି ତାକୁ ଗୋଳଉଛି। ଯନ୍ତ୍ରୀଟା ଭଲ ହେବା ଦରକାର, ନହେଲେ ଖୋଲିଯିବ ଆଉ ଖୋଲିଗଲେ ବହୁତ ମନ ଦୁଃଖ ଲାଗେ। ବହୁତ ଥର ମୁଁ ଟ୍ରାଏ କରିଛି ଆଉ ଫେଲ୍ ମାରିଛି ବି। ଏଇଟା ନାଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆରିସା ପିଠା କରୁଛି, ବହୁତ ଥର କରିଛି, ବହୁତ ଥର ଭଲ ବି ହେଇଛି। ଇଭେନ୍ ଜାଣିକି ବି କେବେ କେବେ ଚୁନାଟା ଯଦି ଠିକ୍ସେ ମାନେ ବହୁତ ଡ୍ରାଏ ହେଇଯାଏ ତ ଖୋଲିଯାଏ। ତ ଏମିତି ୟାକୁ ଥାଳି ହଉ, ଯେମିତି ଆମର ଓଡ଼ିଶାରେ କଦଳୀ ପତ୍ରରେ କାଢ଼ି ଦିଅନ୍ତି ଘିଅ କି ତେଲ ମାରିକି। ଆଉ ଏଠି ମୁଁ ସେମିତି ଗୋଟେ ଥାଳିରେ, ଷ୍ଟିଲ୍ ଥାଳିରେ କାଢ଼ିଦେଲି। ଟିକେ ଥଣ୍ଡା, ଯେମିତି ହାତଟା ଟିକେ ଟାଣ ହେଲା ଭଳିଆ, ମାନେ ଆପଣ ଦେଖିକି ସେଇ ଅନୁସାରେ ଗୋଲ ଗୋଲ କରିକି ତାରିକି ତାପରେ ତେଲ ମାନେ ବହୁତ ମିଡ଼ିୟମ୍ ହିଟ୍ରେ ଏଇଟା ବନେଇବାକୁ ପଡ଼େ, ନହେଲେ ପୋଡ଼ିଯାଏ। ଆଉ ଆପଣ ଚାହିଁଲେ ରାଶି ବି ପକାଇ ପାରିବେ। ଆଉ ମୋର ଆରିସା ପିଠା ରେଡ଼ି ହେଇଗଲା। ତ ଭାବିଲୁ ପିଲାମାନେ ବି ବୋର୍ ହେଉଥିଲେ ଦିନମାନ ସକାଳୁ, ତ ତାଙ୍କୁ ଟିକେ ରୋଜ୍ ଗାର୍ଡ଼େନ୍ ନେଇକି ବାହାରିଛି। ଏଇଠି ଘର ପାଖରେ ଅଛି, ବହୁତ ସୁନ୍ଦର ପାର୍କଟା ଆଉ ବହୁତ ପ୍ରକାରର ରୋଜେସ୍ ଅଛି, ସବୁ କଲର୍ର, ବହୁତ ହି ଭଲ ଲାଗେ। ପୁରା ପାଖ ଘରଠୁ ମାନେ 10 ମିନିଟ୍ର ବାଟରେ। ସବୁ ବର୍ଷ ଏଇ ଟାଇମ୍ରେ ମାନେ ସ୍ପ୍ରିଙ୍ଗ ଟାଇମ୍ରେ ରୋଜ୍ ଗାର୍ଡ଼େନ୍ ଖୋଲେ, ମାନେ ପୁରା ବର୍ଷ ଯାକ ଖୋଲା ଥାଏ, କିନ୍ତୁ ଏଇ ଯେଉଁ ବ୍ଲୁମ୍, ଫୁଲ୍ ବ୍ଲୁମ୍ଟା ଆପଣ ଦେଖିବେ ଏଇ ଏପ୍ରିଲ ମେ ମାସରେ। ଆଉ ବହୁତ ସୁନ୍ଦର ପାର୍କଟା, ତ ପିଲାମାନଙ୍କୁ ବି ଖେଳିବାକୁ ଟିକେ ମିଳିବ। ଆଉ ଚା ଫା କରିକି ନେଇଯାଇଥିଲୁ, ସେଠି ବସିବାକୁ ବି ଅଛି, ପାର୍କରେ ବସିବେ ପିଲାମାନେ, ଖେଳିବେ। ତାପରେ ଫୁଲ ମାନେ ସବୁ ପ୍ରକାରର ଫୁଲ ଦେଖିକି ବହୁତ ଭଲ ଲାଗେ। ଆକ୍ଚୁଆଲି ଏଇ ଟାଇମ୍ଟା ପିଲାମାନେ ଗ୍ରାଜୁଏଟ୍ ହୁଅନ୍ତି ହାଇସ୍କୁଲରୁ, କଲେଜରୁ, ମିଡ଼ିଲ୍ ସ୍କୁଲ, ତ ସମସ୍ତଙ୍କର ଗୋଟେ ଫଟୋ ସେସନ୍ ଚାଲିଥାଏ। ବହୁତ ୟୁଜୁଆଲି ବହୁତ କ୍ରାଉଡ଼୍ ଥାଏ ଏଇ ଜାଗାରେ। ଆଉ ମୋତେ ଏମିତି ପାର୍କ ଆସିଲେ ବହୁତ ଭଲ ଲାଗେ, ମାନେ ସ୍ପେଶାଲି ଫୁଲ ଯେଉଁଠି ଥାଏ ସେଠି ରହିଯାଏ, ପୁରା ଏତେ ସୁନ୍ଦର ଲାଗିବ। ଆଉ ଏତେ ନିଟ୍ ଆଣ୍ଡ କ୍ଲିନ୍ ମେଣ୍ଟେନ୍ କରିଛନ୍ତି, ଆଉ ମାନେ କିଏ ବି ଫୁଲ ଛିଣ୍ଡେଇ ପାରିବେନି, ଯିଏ ଛିଣ୍ଡେଇବ ତାକୁ ଫାଇନ୍ ଲାଗିବ। ସବୁ କଲର୍ର ରୋଜେସ୍, ତ ବହୁତ ହି ଭଲ ଥିଲା ଆମର ଆଜି ସଣ୍ଡେଟା। ପିଲାମାନଙ୍କୁ ବି ଟିକେ ବାହାରକୁ ନେଇକି ଯାଇଥିଲୁ ଖାଇବା ପାଇଁ। ତ ଏମିତି ହେଇକି ଆଜି ଦିନଟା ପୁରା ମୋର ଭଲସେ କଟିଲା। ମୋତେ ଟିକେ ଫ୍ରି ଟାଇମ୍ ମିଳିଲେ ମୁଁ କିଛି ନା କିଛି ଖାଇବା ଜିନିଷ ବନାଏ ମୋ ଇଚ୍ଛାରେ। ଆଉ ମୋତେ ଲାଗେ କି ମୋର ଥେରାପି ମାନେ କୁକିଂଟା, କୁକିଂ କରିଦେଲେ ମୋତେ ସବୁ ଷ୍ଟ୍ରେସ୍ ଫ୍ରି ହେଇଯାଏ। ତ ଆପଣଙ୍କର ଷ୍ଟ୍ରେସ୍ କେମିତି ଫ୍ରି କରନ୍ତି ଆପଣ ଜଣାଇବେ କମେଣ୍ଟ ସେକ୍ସନରେ। ରହୁଛି ଆଜି ପାଇଁ ଏତିକି, ପୁଣି ଆସିବି ଅନ୍ୟ ଏକ ବ୍ଲଗ୍ରେ। ଜୟ ଜଗନ୍ନାଥ।
କୋଉଠି ଆଉ ଖାଲି ନାହିଁ। ଏଇଟା ସବୁ ପତ୍ରିକା, ଏକ ପତ୍ରିକା। Where are you going? Daddy is here. Here. Where are you? You see? Here, here, go see here, cat. Go straight. Go. Go straight. Go. Find, find, look for it.
Stand it. Oh, good job. Oh my God, my Khushi. Eh? Eh? Where is mommy? Hey, Khushi. Ooh. ଖୁସି, ତମେ କ'ଣ ଖାଉଛ? What are you eating? Huh? Sugar ice cream. Huh? Where are you going, Khushi?